ସମୟରେ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ କାର୍ଯ୍ୟଭାର ନେବା ପରେ ନୂଆଦିଲ୍ଲୀ ଯାଇଛନ୍ତି, ଜାତୀୟ ସ୍ତରରେ ବିଭିନ୍ନ ଗୁରୁତ୍ୱପୂର୍ଣ୍ଣ ମନ୍ତ୍ରାଳୟର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି, ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି, କେଉଁ ପ୍ରସଙ୍ଗରେ ଆଲୋଚନା ହୋଇଥିବ, କ'ଣ ସେଠି ସବୁ ପ୍ରସଙ୍ଗ ଗୁଡ଼ିକ ସ୍ଥାନ ପାଇଥିବ ବା କେଉଁ ଶୀର୍ଷକରେ ଆଲୋଚନା ହୋଇଥିବ, କେନ୍ଦ୍ରଠାରୁ କ'ଣ ସହଯୋଗ ମାଗିଥିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ୟାକୁ ନେଇ ମଧ୍ୟ ଖୁବ୍ ଆଲୋଚନା କରାଯାଉଛି ବା ସମସ୍ତଙ୍କ ମନରେ ଗୋଟେ ପ୍ରକାର ଜିଜ୍ଞାସା ସୃଷ୍ଟି ହୋଇଛି। ଆମ ସହିତ ଅଜେଶ ମଲ୍ଲିକ, ଆମର ସିନିୟର କରେସ୍ପଣ୍ଡେଣ୍ଟ ମଧ୍ୟ ଯୋଡ଼ି ହେଉଛନ୍ତି। ଅଜେଶ, ଯେଉଁ କଥା କୁହାଯାଉଛି କି ଆଗାମୀ ସମୟରେ ରଥଯାତ୍ରାର ସୁପରିଚାଳନା ବା ଶୃଙ୍ଖଳିତ ଭାବରେ ରଥଯାତ୍ରା ସମ୍ପାଦନ କରିବା ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ ସରକାରଙ୍କ ଆଗରେ ପ୍ରଥମ କରି ଦାୟିତ୍ୱ ନେବା ପରେ, ତାପରେ ପରେ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ କରାଯାଇଛି ରାଜ୍ୟ ସରକାରଙ୍କ ତରଫରୁ କି ବିଭିନ୍ନ ଯୋଜନା ମାଧ୍ୟମରେ ହିତାଧିକାରୀମାନଙ୍କୁ ଯେଉଁ ଲାଭ ଦିଆଯିବ ବା ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ତାହାର କେମିତି ପୂରଣ କରାଯିବ, ଏସବୁ ଦିଗକୁ ନେଇ ଆଜି ଗୋଟେ ପ୍ରକାର ଆଲୋଚନା ହୋଇଥିବ ବା ଆଗାମୀ ସମୟରେ ସରକାର କେମିତି କାର୍ଯ୍ୟ କରିବ, ଏସବୁ ପ୍ରସଙ୍ଗରେ ଆଜି ନୂଆଦିଲ୍ଲୀରେ ଆଲୋଚନା ହୋଇଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯେତେବେଳେ 3 ଦିନିଆ ଦିଲ୍ଲୀ ଗସ୍ତରେ ଆସୁଛନ୍ତି, ଏହି ସମୟରେ ଦେଖିବେ ଅନେକ ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖିବେ ଅନେକ ବରିଷ୍ଠ ନେତା ଏବଂ ଦେଖିବେ ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନଙ୍କୁ ମଧ୍ୟ ଭେଟିବାର ମଧ୍ୟ କାର୍ଯ୍ୟକ୍ରମ ରହୁଛି। ୟାର ଭିତରେ ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି, ବର୍ତ୍ତମାନ ପହଞ୍ଚନ୍ତି ପ୍ରଧାନମନ୍ତ୍ରୀଙ୍କ ନିକଟରେ ଏବଂ ଭେଟୁଥିବାର ବର୍ତ୍ତମାନ ମଧ୍ୟ ରହିଛି। ଏବଂ ୟାର ଭିତରେ ଦେଖନ୍ତୁ, ଏହି ଭେଟଘାଟ ସମୟରେ ୟା ପୂର୍ବରୁ ଦେଖିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ ମଧ୍ୟ ସୌଜନ୍ୟମୂଳକ ସାକ୍ଷାତ କରିଥିଲେ। ୟା ପରେ ଦେଖିବେ କେନ୍ଦ୍ର ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ମଧ୍ୟ ଭେଟିବେ। ତେଣୁ ଏ ଭେଟଘାଟ ସମୟରେ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟିବେ, ଅନେକ ଗୁଡ଼ିଏ ପ୍ରସଙ୍ଗରେ ଆଲୋଚନା ହେବ, ରାଜ୍ୟର ସ୍ୱାର୍ଥ ସମ୍ବଳିତ ପ୍ରସଙ୍ଗରେ ମଧ୍ୟ ଆଲୋଚନା ହେବ। ଯେତେବେଳେ କି ଡବଲ ଇଞ୍ଜିନ୍ ସରକାର ମଧ୍ୟ ଆସିଛି, ଅନେକ ଗୁଡ଼ିଏ ପ୍ରତିଶ୍ରୁତି ଦେଇ ମଧ୍ୟ ଭାରତୀୟ ଜନତା ପାର୍ଟି ସରକାର ଓଡ଼ିଶାରେ ପ୍ରଥମ ଥର ପାଇଁ ସରକାର ଗଠନ କରିଛି ଏବଂ ସେହି ପ୍ରତିଶ୍ରୁତିକୁ ଯେ ପାଳନ କରିବାକୁ ହେଲେ କେନ୍ଦ୍ରର ମଧ୍ୟ ସହଯୋଗ ଆବଶ୍ୟକ ରହିଛି। ପ୍ରଥମତଃ ଯେମିତି ଆପଣ କହୁଥିଲେ, ରଥଯାତ୍ରା ମଧ୍ୟ ଶୃଙ୍ଖଳିତ ଭାବେ କିଭଳି କରାଯିବ ସେ ନେଇ ମଧ୍ୟ ଆଲୋଚନା ମଧ୍ୟ ହେବ। ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଭେଟୁଛନ୍ତି ସେ ସଂକ୍ରାନ୍ତରେ ମଧ୍ୟ ସେ ଆଲୋଚନାରେ ମଧ୍ୟ ସ୍ଥାନ ପାଇବ, ଏ ସଂକ୍ରାନ୍ତ ଆଲୋଚନା ମଧ୍ୟ ସେଠି ସ୍ଥାନ ପାଇବ। ଅନ୍ୟପଟେ ଦେଖନ୍ତୁ, ଯେଉଁ ଦୀର୍ଘଦିନର ଦାବି ମଧ୍ୟ ରହିଥିଲା କେନ୍ଦ୍ର ସରକାରଙ୍କ ନିକଟରେ ଓଡ଼ିଶାର, ଏବେ ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ଡବଲ ଇଞ୍ଜିନ୍ ସରକାର। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କେନ୍ଦ୍ର ନେତୃତ୍ୱମାନଙ୍କୁ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କ ସହିତ ଦେଖିବେ ଅନ୍ୟ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟୁଛନ୍ତି, ସେ ବିଭାଗ ସମ୍ପର୍କରେ ମଧ୍ୟ ଆଲୋଚନା ହେବ ଏବଂ ଏ ବିଭାଗର ଯେଉଁ ଦାବି ରହିଛି ସେ କଥା ମଧ୍ୟ ସ୍ଥାନ ପାଇବ। ବିଶେଷ କରି ଆପଣ ଦେଖନ୍ତୁ ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା, ଯେତେବେଳେ ଦ୍ୱିତୀୟ ଏୟାରପୋର୍ଟରେ ମଧ୍ୟ ଆନ୍ତର୍ଜାତୀୟ ବିମାନ ବନ୍ଦର ପରିକଳ୍ପନା କରାହେଉଛି, ଏ କାମ ବର୍ତ୍ତମାନ ଆଗେଇଛି ଏବଂ କେନ୍ଦ୍ରର ଏଥି ନେଇ ଯେଉଁ ସହଯୋଗ ଆବଶ୍ୟକ ସେ ସଂକ୍ରାନ୍ତରେ ହୁଏତ ଆଲୋଚନା ମଧ୍ୟ ଏଇ ଯେଉଁ ଯେତେବେଳେ ଭେଟଘାଟ ସମୟରେ ଏ ସଂକ୍ରାନ୍ତରେ ମଧ୍ୟ ଆଲୋଚନା ମଧ୍ୟ ସ୍ଥାନ ପାଇପାରେ। ଏ ସଂକ୍ରାନ୍ତରେ ମଧ୍ୟ ଦାବି ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ, ଯାହାକି କେନ୍ଦ୍ର ମଧ୍ୟ ସହଯୋଗ ଆବଶ୍ୟକ ରହିବ ଏବଂ କେନ୍ଦ୍ର ସେଠି ଆଉ କ'ଣ ସହାୟତା ଦେବ ଏବଂ ଯେଭଳି ନିର୍ଦ୍ଦିଷ୍ଟ ସମୟସୀମା ଭିତରେ କମ୍ ସମୟ ଭିତରେ କାମ ସରିବ ସେ ସଂକ୍ରାନ୍ତରେ ମଧ୍ୟ ଏଠି ଆଲୋଚନା ହେବ ଏବଂ ଦାବି ମଧ୍ୟ ଉପସ୍ଥାପନ କରିପାରନ୍ତି ମୁଖ୍ୟମନ୍ତ୍ରୀ। ଅନ୍ୟପଟେ ଦେଖିବେ ଯେଉଁ ବହୁ ଗୁଡ଼ିଏ ଦାବି ରହିଛି, ଆପଣ 3100 ଟଙ୍କା ଏମ୍ଏସ୍ପି କଥା କୁହନ୍ତୁ, ଯେତେବେଳେ କି 3100 ଟଙ୍କା ଏମ୍ଏସ୍ପି ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲା, ୟାରି ଭିତରେ 117 ଟଙ୍କା ବୃଦ୍ଧି ପରେ 2300 ଟଙ୍କା ମଧ୍ୟ ଏମ୍ଏସ୍ପି ହୋଇଛି ଏବଂ ରାଜ୍ୟ ସରକାର ମଧ୍ୟ ଆହୁରି 800 କୋଟି ଟଙ୍କା, 800 ଟଙ୍କା ମଧ୍ୟ ବୋନସ୍ ମଧ୍ୟ ଦେବେ। ସୁଭଦ୍ରା ଯୋଜନା କଥା କୁହନ୍ତୁ, ସୁଭଦ୍ରା ଯୋଜନାରେ 50,000 ଟଙ୍କା ଭାଉଚର କଥା କୁହାଯାଇଛି। ଏଇ କଥା ଯେତେବେଳେ ଉଠୁଛି, ବିଶେଷ କରି କୋଷ୍ଟାଲ ହାଇୱେ କଥା କୁହାଯାଉ, ବ୍ୟାଙ୍କିଂ ସେବା କଥା କୁହାଯାଉ, ପରିବହନ କ୍ଷେତ୍ର ଯେଉଁ ଦେଖିବେ ଆହୁରି ମଧ୍ୟ ଯେତେବେଳେ ଅନେକ ଯେଉଁ ରାସ୍ତା ସଂଯୋଗୀକରଣ କଥା କୁହାଯାଉ, ଯେତେବେଳେ ଅନେକ ଗୁଡ଼ିଏ ଦାବି ରହିଛି। ଆଜି ଯେତେବେଳେ ପରିବହନ ମନ୍ତ୍ରୀଙ୍କୁ ଭେଟିବେ, ଅର୍ଥମନ୍ତ୍ରୀଙ୍କୁ ଭେଟୁଛନ୍ତି, ଆଗକୁ ମଧ୍ୟ ବଜେଟ୍ ଅଛି, ଏ ସଂକ୍ରାନ୍ତରେ ବଜେଟ୍ ବ୍ୟବହାର ପାଇଁ ମଧ୍ୟ ଆଲୋକପାତ ମଧ୍ୟ କରାଯାଇପାରେ। ଆପଣ ଦେଖିବେ ପୂର୍ବରୁ ଯେତେବେଳେ ବଜେଟ୍ ପ୍ରସ୍ତୁତି ବୈଠକରେ କେବି ସିଂଦେଓ ମଧ୍ୟ ଦିଲ୍ଲୀ ଯାଇଥିଲେ, ସେ ସମୟରେ ଅନେକ ଗୁଡ଼ିଏ ଦିଗକୁ ମଧ୍ୟ ଆଲୋକପାତ କରିଥିଲେ। ଯେଉଁ କୋଷ୍ଟାଲ ହାଇୱେ କଥା ମଧ୍ୟ କୁହାଯାଇଥିଲା, ତାକୁ କାମ କିଭଳି ଆଗେଇବ ସେ ସଂକ୍ରାନ୍ତରେ ମଧ୍ୟ ଆଲୋକପାତ କରିଥିଲେ। ସୁଭଦ୍ରା ଯୋଜନା ପାଇଁ ଅଧିକ ଆର୍ଥିକ ସହାୟତା ମଧ୍ୟ ମାଗିଥିଲେ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓ। ଅଧିକ ଆର୍ଥିକ ସହାୟତା ଯେତିକି ରାଜ୍ୟ ସରକାର ତାଙ୍କର ବ୍ୟବହାର କରିବେ ଏବଂ କେନ୍ଦ୍ରର ମଧ୍ୟ ସହଯୋଗ ଆବଶ୍ୟକ, ସେଥିପାଇଁ ମଧ୍ୟ ଦେଖିବେ ସହାୟତା ମଧ୍ୟ ମାଗିଥିଲେ। ଅନ୍ୟପଟେ ଦେଖନ୍ତୁ, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ବାନରେ ଅଧିକ ଘର ମଧ୍ୟ ମାଗିଥିଲେ, 5 ଲକ୍ଷ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅର୍ବାନରେ ଅଧିକ 5 ଲକ୍ଷ ଘର ମଧ୍ୟ ମାଗିଥିଲେ। ତେଣୁ ଯେତେବେଳେ ମୁଖ୍ୟମନ୍ତ୍ରୀ ନିଜେ ଯାଇଛନ୍ତି, ଦୁଇ ଉପମୁଖ୍ୟମନ୍ତ୍ରୀ ସାଙ୍ଗରେ ଅଛନ୍ତି, ଯେତେବେଳେ ରାଜ୍ୟର ଶୀର୍ଷ ନେତୃତ୍ୱ ମାନେ ଅଛନ୍ତି ଦିଲ୍ଲୀ ଗସ୍ତରେ ଏବଂ ଦିଲ୍ଲୀରେ ଶୀର୍ଷ ନେତୃତ୍ୱ, କେନ୍ଦ୍ର ଶୀର୍ଷ ନେତୃତ୍ୱମାନଙ୍କୁ ଭେଟୁଛନ୍ତି, ତେଣୁ ଏ ସଂକ୍ରାନ୍ତରେ ଆଲୋଚନା ହେବ। ଯେଉଁ ଅନେକ ଗୁଡ଼ିଏ ଆଶା ଆକାଂକ୍ଷା ରହିଛି ଓଡ଼ିଶାବାସୀଙ୍କର, ଯେତେବେଳେ କି ଭାରତୀୟ ଜନତା ପାର୍ଟିର ସରକାର ଆସିଛି, ବିଭିନ୍ନ ଯେତେବେଳେ କି ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଯେଉଁ ପ୍ରତିଶ୍ରୁତି ଦେଇଛି ତା କିଭଳି ସଠିକ ସମୟରେ ପୂରଣ ହେବ। ଦେଖିବେ ବର୍ତ୍ତମାନ 100 ଦିନିଆ ମଧ୍ୟ।
ଅଜୟ, ନୂଆ ସରକାର ଆସିବା ପରେ ଯେଉଁ 100 ଦିନର ରୋଡମ୍ୟାପ୍ କଥା କୁହାଗଲା, ଏ 100 ଦିନରେ।
ସରକାର ଗୋଟେ ପ୍ରକାର ରୋଡମ୍ୟାପ୍ ତିଆରି କରିଛନ୍ତି କି କିଭଳି ଭାବରେ ସରକାର କାମ କରିବ ବିଭିନ୍ନ ବିଭାଗରେ ଏବଂ ଲୋକମାନଙ୍କର ସାମଗ୍ରିକ ବିକାଶ ପାଇଁ, ରାଜ୍ୟର ସାମଗ୍ରିକ ବିକାଶ ପାଇଁ କିଭଳି କାମ କରିବ। ଏ ଯେଉଁ ରୋଡମ୍ୟାପ୍ ପ୍ରସ୍ତୁତ ହୋଇଛି, ଇଏ ନିଶ୍ଚିତ ଭାବରେ ଆହ୍ୱାନ ଭରା ରହିବ। ପ୍ରଥମ ଥର ପାଇଁ ସରକାର ଦାୟିତ୍ୱକୁ ଆସିଛନ୍ତି ଏବଂ ବିଜେପି ସରକାରକୁ ଆସିବା ପରେ ଅନେକ ପ୍ରତିଶ୍ରୁତି ଲୋକମାନଙ୍କ ଆଗରେ ରଖାଯାଇଛି। ତା ସହିତ ଓଡ଼ିଶାକୁ ଏକ ନମ୍ବର କରିବା ପାଇଁ ମଧ୍ୟ ଲୋକମାନଙ୍କ ଆଗରେ ଗୋଟେ ଛବି ରଖାଯାଇଛି। ତେଣୁ ତାକୁ କେମିତି ସଫଳ କରାଯାଇପାରିବ, ଇଏ ମଧ୍ୟ ଖୁବ୍ ଚ୍ୟାଲେଞ୍ଜିଂ ହେବ। ତେଣୁ ଏସବୁ ପ୍ରସଙ୍ଗରେ ମଧ୍ୟ ଆଲୋଚନା କରାଯାଇଥିବ କି?
ନିଶ୍ଚିତ ଭାବେ ଦେଖନ୍ତୁ, ପ୍ରଥମ ଦିନ ଭାରତୀୟ ଜନତା ପାର୍ଟି ସରକାର ଆସିଲା, ପ୍ରଥମ ଦିନ କ୍ୟାବିନେଟ୍ରେ ମଧ୍ୟ ସରକାର ମଧ୍ୟ ନିଷ୍ପତ୍ତି ନେଲେ। ଯେଉଁ ଯେଉଁ ପ୍ରତିଶ୍ରୁତି ଦେଇଛନ୍ତି, ବିଶେଷ କରି ଚାରିଟି ପ୍ରସ୍ତାବ ଉପରେ କ୍ୟାବିନେଟ୍ ଅନୁମୋଦନ ଦେଇଥିଲା। ୟା ଭିତରୁ ଦୁଇଟି ପ୍ରସ୍ତାବ ଦେଖିବେ ଚାରିଦ୍ୱାର ଖୋଲିବା କଥା କୁହାଯାଇଥିଲା, ଖୋଲା ସରିଛି ଏବଂ ଦେଖିବେ 500 କୋଟି ଟଙ୍କାର କର୍ପସ୍ ଫଣ୍ଡ କଥା କୁହାଯାଇଥିଲା। କିନ୍ତୁ ବିଶେଷ କରି କେନ୍ଦ୍ର ଯେଉଁ ସଂକ୍ରାନ୍ତରେ ସହଯୋଗ ଆବଶ୍ୟକ, ସୁଭଦ୍ରା ଯୋଜନା କଥା କୁହାଯାଉ, ଚାଷୀଙ୍କୁ 3100 ଟଙ୍କା ଦେଖିବେ ଏମ୍ଏସ୍ପି କଥା କୁହାଯାଉ ବା ବୋନସ୍ କଥା କୁହାଯାଉ, ସେ ସଂକ୍ରାନ୍ତରେ ଯେଉଁ ରାଜ୍ୟ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ଆକୁ କାର୍ଯ୍ୟକାରୀ କରିବାକୁ ହେଲେ କେନ୍ଦ୍ର ମଧ୍ୟ ସହଯୋଗ ଆବଶ୍ୟକ ରହିବ, କେନ୍ଦ୍ର ମଧ୍ୟ ସହାୟତା ମଧ୍ୟ ଆବଶ୍ୟକ ପଡ଼ିବ। ତେଣୁ ଆର୍ଥିକ ଦୃଷ୍ଟିକୋଣରୁ ଆଗକୁ ବଜେଟ୍ ମଧ୍ୟ ଆସିବ। ଏଣୁ ଯେତେବେଳେ ଅର୍ଥମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀଙ୍କୁ ମଧ୍ୟ ଭେଟୁଛନ୍ତି ଏବଂ ବିଭିନ୍ନ ବିଭାଗର କେନ୍ଦ୍ରମନ୍ତ୍ରୀମାନଙ୍କୁ ଭେଟୁଛନ୍ତି। ସେଇ ବିଭାଗ ସହିତ ଯେଉଁ ଜଡ଼ିତ ରହିଛି ଓଡ଼ିଶାର ସ୍ୱାର୍ଥ କଥା ବା ଓଡ଼ିଶାର ଦାବି ଗୁଡ଼ିକ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା କରିବେ। କାରଣ 100 ଦିନ ରୋଡମ୍ୟାପ୍, 3 ମାସ ଭିତରେ କାମ କରିବାକୁ ହେବ। ଯେଉଁ କିଛି ମଧ୍ୟ ସରକାର ଯେତେବେଳେ ଗଠନ ଆସିଥିଲେ, ତା ପୂର୍ବରୁ ଯେଉଁ ଦାବି କୁହାଯାଇଥିଲା, କ୍ୟାବିନେଟ୍ ଅନୁମୋଦନ ହୋଇଛି ଏବଂ 100 ଦିନ ଭିତରେ ଏକ ପ୍ରକାର ଗୋଟେ ରୋଡମ୍ୟାପ୍ ପ୍ରସ୍ତୁତ କରିବାକୁ କୁହାଯାଇଛି, ଗାଇଡଲାଇନ୍ କୁହାଯାଇଛି, ବିଭାଗକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଏ ଦିଗରେ କାମ କରିବାକୁ। କିନ୍ତୁ ଅର୍ଥ କିଭଳି ବାଧକ ନ ହେଉ, ଅର୍ଥ କିଭଳି ସବୁ କ୍ଷେତ୍ରରେ ବାଧକ ନ ସାଜୁ, ଯେହେତୁ କେନ୍ଦ୍ରରେ ଏନଡିଏ ସରକାର ରହିଛି, ଓଡ଼ିଶାରେ ମଧ୍ୟ ବିଜେପି ସରକାର ଆସିଛି, ତେଣୁ ଆଉ ଯେତେବେଳେ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଥିଲା, ହୁଏତ ଅର୍ଥର ଆଉ କୌଣସି ସମସ୍ୟା ରହିବ ନାହିଁ। ଯେତେବେଳେ ଗୋଟେ ଦୁଇ ସରକାର ମଧ୍ୟରେ ଗୋଟେ କୋଅର୍ଡିନେସନ ଭଲ ରହିବ। ତେଣୁ ମୁଖ୍ୟମନ୍ତ୍ରୀ ଯେତେବେଳେ ଭେଟୁଛନ୍ତି ପ୍ରଧାନମନ୍ତ୍ରୀଙ୍କ ସହିତ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କୁ, ତେଣୁ ଏ ସଂକ୍ରାନ୍ତରେ ଆଲୋକପାତ କରାଯିବ, ଏ ସଂକ୍ରାନ୍ତରେ ଆଲୋଚନା ହେବ। ବିଶେଷ କରି ଆମେ ଯେମିତି କହୁଛେ, ଯେଉଁଗୁଡ଼ିକ ପ୍ରସଙ୍ଗ ଦୀର୍ଘ ଦିନ ଧରି ପେଣ୍ଡିଂ ହୋଇକି ରହିଛି, ପୂର୍ବ ସରକାର ମଧ୍ୟ ଦାବି ଥିଲା ଏବଂ ରାଜ୍ୟ ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି, ଆମେ ଯେମିତି କହୁଛେ ଯେଉଁଗୁଡ଼ିକ ଦୀର୍ଘ ଦିନ ରହିଛି, ଡିମାଣ୍ଡ ରହିଛି, ସେ ସଂକ୍ରାନ୍ତରେ ଆଲୋଚନା ହେବ। ପ୍ରଧାନମନ୍ତ୍ରୀଙ୍କୁ ଯେତେବେଳେ ଭେଟୁଛନ୍ତି, ଆମେ କୁହାହେଉଛି ଇଣ୍ଟରନ୍ୟାସନାଲ ଏୟାରପୋର୍ଟ କଥା, ପୁରୀ ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ୟା ଗୋଟେ ପ୍ରମୁଖ ଦାବି ରହିବ, ଯେହେତୁ ପୂର୍ବ ସରକାର ମଧ୍ୟ ଏନେଇ ଦାବି ହୋଇ ଆସିଛି, ପ୍ରଧାନମନ୍ତ୍ରୀଙ୍କ ସହଯୋଗ ଲୋଡ଼ାଯାଇଛି। ଅନ୍ୟପଟେ ଦେଖିବେ ଯେତେବେଳେ କି କେନ୍ଦ୍ର ପ୍ରଧାନମନ୍ତ୍ରୀ ପ୍ରଚାର ପାଇଁ ଆସିଥିଲେ, ଓଡ଼ିଶା ଆସିଥିଲେ, କେନ୍ଦ୍ର ବିଭିନ୍ନ ମନ୍ତ୍ରୀମାନେ ପ୍ରଚାର ପାଇଁ ଆସିଥିଲେ, ସେତେବେଳେ ମଧ୍ୟ ଅନେକ ଗୁଡ଼ିଏ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ। ଚାଷୀଙ୍କୁ ସହାୟତା କଥା ମଧ୍ୟ କହିଥିଲେ, 3100 ଟଙ୍କା ଓଡ଼ିଶାରେ ବିଜେପି ସରକାର ଆସିଲେ 3100 ଟଙ୍କା ଦିଆଯିବ, ସୁଭଦ୍ରା ଯୋଜନାରେ 50,000 ଟଙ୍କାର ଭାଉଚର ଦିଆଯିବ, ଏ କଥା ମଧ୍ୟ କହିଥିଲେ। ଆଉ ଓଡ଼ିଶାର
ଆର୍ଥିକ ଅନୁଦାନ ଏବଂ କେନ୍ଦ୍ରୀୟ ସହଯୋଗ କଥା ତ ଆଲୋଚନା ହୋଇଥିବ ଏବଂ ତାଠୁ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ବର୍ତ୍ତମାନ ତ ସରକାର ସମ୍ପୂର୍ଣ୍ଣ ଭାବରେ ଫଙ୍କସନାଲ ହେବା ଆରମ୍ଭ କରିଛନ୍ତି, ବିଭିନ୍ନ ବିଭାଗ କଥା ବୁଝୁଛନ୍ତି। ୟାର ଭିତରେ ବିରୋଧୀ ମଧ୍ୟ ସ୍ୱର ଉତ୍ତୋଳନ କଲେଣି, ବିଜୁ ଜନତା ଦଳ ତରଫରୁ ମଧ୍ୟ କୁହାଗଲାଣି ବିଭିନ୍ନ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି, ରାଜ୍ୟ ସ୍ୱାର୍ଥ ସମ୍ବଳିତ ଯେଉଁ ପ୍ରସଙ୍ଗ, ସେ କ୍ଷେତ୍ରରେ ଏବେ ଯେହେତୁ ଡବଲ ଇଞ୍ଜିନ୍ ସରକାର ଚାଲିଛି, ତାକୁ କେମିତି ଭାବରେ ସରଳ ରୂପେ ସମାଧାନ କରାଯାଇପାରିବ କେନ୍ଦ୍ର ସରକାରଙ୍କର ସହଯୋଗରେ, ଇଏ ମଧ୍ୟ ଖୁବ୍ ଚ୍ୟାଲେଞ୍ଜିଂ ହେବ ଆଗାମୀ ସମୟରେ। ତ ଏସବୁ କ୍ଷେତ୍ରରେ କେମିତି ଷ୍ଟାଣ୍ଡ ରଖିବ ବିଜେପି?
ଦେଖନ୍ତୁ, ଯେତେବେଳେ କି ବିଜୁ ଜନତା ଦଳ ସରକାର ଥିଲା, ଅନେକ ସମୟରେ ମଧ୍ୟ ଦାବି ଉତ୍ଥାପନ କରିଛି, ବିଭିନ୍ନ ପ୍ରସଙ୍ଗରେ ସଂସଦକୁ ଆରମ୍ଭ କରିକି ରାସ୍ତାରେ ମଧ୍ୟ ଓହ୍ଲାଇଛି, ବିଭିନ୍ନ ପ୍ରସଙ୍ଗକୁ ନେଇ ଦାବି ଉତ୍ଥାପନ କରିଛି। ବିଜୁ ଜନତା ଦଳ ମଧ୍ୟ ଅନେକ ସମୟରେ କହିଛି, କେନ୍ଦ୍ର ଅବହେଳା କଥା ମଧ୍ୟ ସାମ୍ନାକୁ ଆଣିଛି। କିନ୍ତୁ ଏଠି ଯେତେବେଳେ ପ୍ରଚାର ସମୟରେ କେନ୍ଦ୍ର ମନ୍ତ୍ରୀମାନେ ପ୍ରଚାରକୁ ଆସିଥିଲେ ଓଡ଼ିଶାକୁ, ପ୍ରଧାନମନ୍ତ୍ରୀ ମଧ୍ୟ ପ୍ରଚାର କରିଥିଲେ, ସେ ସମୟରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର କଥା କହିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ଆସିଲେ ଓଡ଼ିଶାର ବିକାଶ ମଧ୍ୟ ଦ୍ରୁତ ଗତିରେ ମଧ୍ୟ ଦୌଡ଼ିବ ଏବଂ କୌଣସି ସମସ୍ୟା ରହିବ ନାହିଁ।
ଅଜେଶ, ମୁଁ ଫେରୁଛି ଆପଣଙ୍କ ପାଖକୁ ଆଲୋଚନାକୁ। ଆମ ସହିତ ବରିଷ୍ଠ ସାମ୍ବାଦିକ ଚିତ୍ତ ମହାପାତ୍ର ମଧ୍ୟ ଯୋଡ଼ି ହେଲେଣି। ଚିତ୍ତ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଚିତ୍ତ ମହାପାତ୍ର, ଆଜି ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ଦିଲ୍ଲୀକୁ ଯାଇଛନ୍ତି। ଦିଲ୍ଲୀରେ ପ୍ରଧାନମନ୍ତ୍ରୀଙ୍କ ଠାରୁ ଆରମ୍ଭ କରି ବିଭିନ୍ନ ବିଭାଗର ମନ୍ତ୍ରୀମାନଙ୍କ ସହିତ ଆଲୋଚନା କରୁଛନ୍ତି। କ'ଣ ସବୁ ପ୍ରସଙ୍ଗ ଥାଇପାରେ, କୋଉ ସବୁ ବିନ୍ଦୁ ଉପରେ ଆଜି ଆଲୋଚନା ହୋଇଥାଇପାରେ?
ଦେଖନ୍ତୁ, ମୁଖ୍ୟମନ୍ତ୍ରୀ ପ୍ରଥମ ଥରକ ପାଇଁ ଆଜି ଦିଲ୍ଲୀ ଯାଇଛନ୍ତି। ତାଙ୍କ ମାନେ ମୁଖ୍ୟମନ୍ତ୍ରୀତ୍ୱ ନେବା ପରେ ଆଜି ପ୍ରଥମ କରି ଦିଲ୍ଲୀ ଯାଇଛନ୍ତି। ସବୁଠୁ ବଡ଼ କଥା ହେଉଛି, ଆମେ ତ ସେ ବିଷୟରେ ଅନେକ ଭାବରେ ଚର୍ଚ୍ଚା କଲେଣି, ବିଭିନ୍ନ ଯେଉଁ ନିର୍ବାଚନୀ ପ୍ରତିଶ୍ରୁତି ଦିଆଯାଇଥିଲା ସେ ସମ୍ପର୍କରେ ତ ଆଲୋଚନା ହେବ। କିନ୍ତୁ ବଡ଼ କଥା ହେଉଛି ଯେ ଓଡ଼ିଶାରେ ଯେଉଁ, ଓଡ଼ିଶା କ'ଣ ସାରା ଭାରତରେ ଯେଉଁ ନିର୍ବାଚନ ଆଚରଣ ବିଧି ଲାଗୁ କରାଯାଇଥିଲା ଏବଂ ଆଚରଣ ବିଧି ଫଳରେ ଯେଉଁ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଠପ୍ ହୋଇଯାଇଥିଲା, ଦୀର୍ଘ 2-3 ମାସ ହେଲାଣି ବର୍ତ୍ତମାନ ଉନ୍ନୟନମୂଳକ କାର୍ଯ୍ୟକ୍ରମ ସାରା ଓଡ଼ିଶାରେ ଏବଂ ଭାରତରେ ମଧ୍ୟ ଠପ୍ ହୋଇଥିଲା, ଓଡ଼ିଶାରେ ମଧ୍ୟ ସେହି କ୍ରମରେ ଠପ୍ ହୋଇଥିଲା। ଆପଣ ଦେଖନ୍ତୁ, ଓଡ଼ିଶାରେ ପ୍ରଧାନମନ୍ତ୍ରୀ ଅନେକ ଟିପ୍ସ ଦେବେ, ଯେହେତୁ ତାଙ୍କର ଜାତୀୟ ଦଳ ଏବଂ ସେଇଠି ତାର ସରକାରରେ ମୁଖ୍ୟମନ୍ତ୍ରୀ ଅଛନ୍ତି, ତାଙ୍କର ଉପମୁଖ୍ୟମନ୍ତ୍ରୀମାନଙ୍କୁ ସେ ନେଇକି ଯାଇଛନ୍ତି, ସେ ଅନେକ ଉପଦେଶ ଆଣିବେ। ପ୍ରସଙ୍ଗଟି ତା ନୁହେଁ। ପ୍ରସଙ୍ଗଟି ହେଉଛି ଯେ ଓଡ଼ିଶାର ଉନ୍ନୟନ କାର୍ଯ୍ୟକ୍ରମ କରିବା ପାଇଁ ମୁଖ୍ୟମନ୍ତ୍ରୀ ତାଙ୍କ ରାଜନୈତିକ ନିଷ୍ପତ୍ତି ତାଙ୍କ ଦଳରେ ଏଇଠି ମଧ୍ୟ କିଛି କିଛି ନେଇପାରିବେ, ପ୍ରଶାସନିକ ସ୍ତରରେ ମଧ୍ୟ ନେଇପାରିବେ। କୌଣସି ବଡ଼ ବଡ଼ ନିଷ୍ପତ୍ତି, ରାଜନୈତିକ ନିଷ୍ପତ୍ତି ହୁଏତ ପ୍ରଧାନମନ୍ତ୍ରୀଙ୍କ ଠାରୁ ସେ ଆଣିପାରନ୍ତି। କିନ୍ତୁ ପ୍ରସଙ୍ଗ ହେଉଛି ଓଡ଼ିଶାରେ ମୁଖ୍ୟ ସଚିବ କିଏ ରହିବେ, ଓଡ଼ିଶାରେ କେଉଁ ବିଭାଗର କିଏ ସେ ସଚିବ ରହିବେ, ଓଡ଼ିଶାରେ କେଉଁ ସଚିବ ବଦଳିବେ, କେଉଁ ଅଧିକାରୀ ଜିଲ୍ଲାପାଳମାନେ ବଦଳିବେ, ସେ ନିଷ୍ପତ୍ତି ତ ଓଡ଼ିଶା ସରକାର କରିବେ। ତେଣୁ ଦେଖାଯାଉଛି ଯେ ମାନେ ମନ୍ତ୍ରିମଣ୍ଡଳ ଗଠନ ହେବାର କିଛି ଦିନ ଅତିକ୍ରାନ୍ତ କରିଲା ପରେ ନିଷ୍ପତ୍ତି ଚୂଡ଼ାନ୍ତ ହୋଇପାରୁନାହିଁ ଏବଂ 6 ଜଣ ମନ୍ତ୍ରୀ ମଧ୍ୟ ହେଇପାରିନାହାନ୍ତି ଏପର୍ଯ୍ୟନ୍ତ। ମନ୍ତ୍ରୀପଦ ମଧ୍ୟ ଖାଲି ରହିଛି। ଆପଣ ଜାଣନ୍ତୁ, ମନ୍ତ୍ରୀପଦ ଖାଲି ରହିଲେ ମଧ୍ୟ ବିଭାଗ ଉପରେ ଏହାର ପ୍ରଭାବ ପଡ଼ିବ, ଅଧିକ ବିଭାଗ ମନ୍ତ୍ରୀମାନଙ୍କ ଉପରେ ରହିବ। ଏସବୁ କଥାକୁ ମଧ୍ୟ ଆମର ଗଣମାଧ୍ୟମ ହିସାବରେ ଆମେ ଗୁରୁତ୍ୱ ଦେଉଛୁ କି ରାଜ୍ୟରେ ମଧ୍ୟ ବିଜେପି ସରକାର ତାଙ୍କର ମାନେ କେଉଁ କେଉଁ ବିଭାଗରେ କେଉଁ ସଚିବ ରହିବେ। ଆପଣ ଦେଖନ୍ତୁ, ସଚିବମାନଙ୍କ ମଧ୍ୟରେ ଏବେ ଗୋଟେ ଛକାପଞ୍ଜା ଆରମ୍ଭ ହେଇଛି ଯେ ହୁଏତ ଆମେ ରହିବୁ ନା ଆମେ ବଦଳିବୁ, ବା ସରକାର କ'ଣ ନିଷ୍ପତ୍ତି ନେବେ ସେ, ବା କିଏ ସେ ଦିଲ୍ଲୀକୁ ଯିବା ପାଇଁ ଡେପୁଟେସନରେ ହୁଏତ ଅପେକ୍ଷା କରିଛନ୍ତି କୌଣସି ମାନେ IAS officer. ଏସବୁ ତମାମ ପ୍ରସଙ୍ଗ ରହିଛି ଯେଉଁଗୁଡ଼ିକୁ ଯେ ରାଜ୍ୟ ସ୍ତରରେ ରାଜ୍ୟ ସରକାର ତାକୁ ଅବସାନ କରାଇପାରିବେ। କିନ୍ତୁ ଏବେ ଯେଉଁ ଦିଲ୍ଲୀ ଯାଇଛନ୍ତି, ଦିଲ୍ଲୀରେ ସ୍ୱାଭାବିକ ଭାବରେ ଯେଉଁ ବଡ଼ ବଡ଼ ନିଷ୍ପତ୍ତି ହେଇଥିଲା, ନିର୍ବାଚନୀ ନିଷ୍ପତ୍ତି ବା ଯେଉଁ ଆସୁରାନ୍ସ ଦିଆହେଇଥିଲା ଭାରତୀୟ ଜନତା ପାର୍ଟି ପକ୍ଷରୁ, ସେ କଥା କେମିତି କରାଯିବ। କିନ୍ତୁ ଆମେ ସ୍ୱାଭାବିକ ଭାବେ ଚିନ୍ତା କରିବା ଯେ ଓଡ଼ିଶାରେ ଯେଉଁ ବୃହତ୍ତମ ବିବାଦ ରହିଛି, ମହାନଦୀ ଜଳ ପ୍ରସଙ୍ଗ ହେଉ, ଆପଣଙ୍କର ପୋଲାଭରମ ପ୍ରକଳ୍ପ ହେଉ, ଏ କଥା ଯେହେତୁ ଉଭୟ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ବା ସମର୍ଥନର ସରକାର ରହିଛନ୍ତି ଆନ୍ଧ୍ରରେ ଏବଂ ଏଠି ରହିଛନ୍ତି ଛତିଶଗଡ଼ରେ, ସେ ବାବଦରେ କେଉଁ ମନ୍ତ୍ର ଆଣିବେ? କାହିଁକିନା ଟ୍ରିବ୍ୟୁନାଲ ତ କଣ୍ଟିନ୍ୟୁ କରୁଛି, ମହାନଦୀ ଟ୍ରିବ୍ୟୁନାଲ କଣ୍ଟିନ୍ୟୁ କରୁଛି, ତାର ବିଚାର ପ୍ରକ୍ରିୟା ତ ଆରମ୍ଭ ହେଇଯାଇଛି ଏବଂ 26 ମସିହା ପର୍ଯ୍ୟନ୍ତ ତାର କାର୍ଯ୍ୟକାଳ ରହିଛି। କିନ୍ତୁ ଯେଉଁଟାକ ବୃହତ ପ୍ରସଙ୍ଗ, ବୃହତ
ସେ କଥାକୁ ନେଇକି ବିରୋଧୀ ଏଠି ବିଜୁ ଜନତା ଦଳ ତରଫରୁ ଆଜି ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଏହି ପ୍ରସଙ୍ଗ ଉଠିଗଲାଣି। ତେଣୁ ୟାକୁ ନେଇ ମଧ୍ୟ କେନ୍ଦ୍ରର ସରକାରଙ୍କ ସହିତ ଆଲୋଚନା କରାଯାଇପାରେ କି? କାରଣ ଡବଲ ଇଞ୍ଜିନ୍ ସରକାର କଥା କୁହାଯାଉଥିଲା ଏବଂ ବୃହତ୍ତର ସ୍ୱାର୍ଥ ଦୃଷ୍ଟିରୁ ଯେଉଁ ପ୍ରସଙ୍ଗ ଗୁଡ଼ିକ ରହିଛି ତାର ସମାଧାନ ଦିଗରେ ମଧ୍ୟ ଚେଷ୍ଟା କରାଯିବ କି, ଏ ଆଲୋଚନା ହେବ କି?
ଦେଖନ୍ତୁ, ବଡ଼ କଥାଟି ହେଉଛି ଯେ ଗୋଟେ ଚାପ ସୃଷ୍ଟି କରିବା ସରକାରଙ୍କ ଉପରେ, ଆଉ ଗୋଟେ ମାନେ ନିଜର ହେଇକି ରହିବା, ଏଇ ଦୁଇଟି ଭିତରେ ତାରତମ୍ୟତା ରହିଛି। ଅର୍ଥାତ୍ ବିଜୁ ଜନତା ଦଳ ବାହାରୁ ସମର୍ଥନ ଦେଉଥିଲେ ଭାରତୀୟ ଜନତା ପାର୍ଟିକୁ ଦିଲ୍ଲୀ ସ୍ତରରେ ଏବଂ ସେତେବେଳେ ସଂଖ୍ୟାଧିକ MP ମଧ୍ୟ ଥିଲେ। ଆଜି ସମ୍ପୂର୍ଣ୍ଣ MP ସଂଖ୍ୟା ଶୂନ ହେଇଗଲା ଏବଂ ସେଇ ଯେଉଁ ଚାପ ଥିଲା, ସେ ଚାପରେ ସେମାନେ ଚାହିଁଥିଲେ ହୁଏତ ଛତିଶଗଡ଼ ସରକାରଙ୍କୁ, ଓଡ଼ିଶା ସରକାରଙ୍କୁ ପ୍ରଧାନମନ୍ତ୍ରୀ ଡକେଇ ବସି ବିଚାର ବିମର୍ଶ କରି ଟ୍ରିବ୍ୟୁନାଲରେ ତାଙ୍କର ମତ ରଖିପାରିଥାନ୍ତେ ଏବଂ ବିଚାର ପ୍ରକ୍ରିୟାଟାକୁ ଶେଷ କରିକି ଟ୍ରିବ୍ୟୁନାଲ କାମ ଖତମ କରିଦେଇ ପାରିଥାନ୍ତେ। କିନ୍ତୁ ସେ ଚାପ ବିଜୁ ଜନତା ଦଳ ସେତେବେଳେ ଦେଲେ ନାହିଁ ବା ଗୁରୁତ୍ୱ ଦେଲେ ନାହିଁ। ତେଣୁ କୋଉଠି ନା କୋଉଠି ନମ୍ରତା ଭାବ, ନମ୍ର ଭାବ ପ୍ରଦର୍ଶନ କରିଛି ବିଜୁ ଜନତା ଦଳ। ତେଣୁ ବିଜୁ ଜନତା ଦଳ ଆଜି ମାନେ ଯେତେବେଳେ ଆପଣ ଦେଖିବେ ନବୀନ ବାବୁ ପାଖ ଉପରେ ବିପଦ ଥିବ, ସିଏ ଦେଖିବେ ସେତିକିବେଳେ ମନ୍ତ୍ରୀମାନଙ୍କୁ ଡାକିବେ, ସେତେବେଳେ ଦଳର ନେତାମାନଙ୍କୁ ଡାକିବେ, ଆଲୋଚନା କରିବେ। ଅନ୍ୟ ସମୟରେ ତାଙ୍କର ଫାଟକ ବନ୍ଦ ହେଇଯାଇଥାଏ। ଆପଣ ଜାଣିଛନ୍ତି, ସେଇଠି ଜଣେ ଚପରାସି ଭେଟିବ ବିଜୁ ଜନତା ଦଳ ନେତାକୁ, ନହେଲେ ଜଣେ ଅଧିକାରୀ ଭେଟିବ ବିଜୁ ଜନତା ଦଳର ବରିଷ୍ଠ ନେତାମାନଙ୍କୁ। ଟିଭିରେ ଦେଖିବେ ଆପଣ ଅଜସ୍ର ଲୋକ ମୁହଁରେ ରଙ୍ଗ ମାରିକି ଆସିକି, ମାନେ ବିଭିନ୍ନ କଳା ସଂସ୍କୃତି ଜଗତର ଲୋକ ରଙ୍ଗ ମାରିକି ଆସିକି ଗୁଡ଼େ କଳି ତକରାଳ କରୁଥିଲେ ଟିଭି ସ୍କ୍ରିନ୍ରେ ବସିକି। ସେମାନେ ଆଜି କୁଆଡ଼େ ପୁଣି ପଳେଇଲେ। ପୁଣି ସେଇ ଯେଉଁମାନେ ବୟୋଜ୍ୟେଷ୍ଠ ନେତା, ବରିଷ୍ଠ ନେତା ଆପଣ ଜାଣିଛନ୍ତି, ସେଇମାନେ ଆଜି ଖୋଜା ପଡ଼ିଲେ। ତେଣୁ ଆପଣ ଜାଣୁନାହାନ୍ତି।
ମହାପାତ୍ର, ଆପଣଙ୍କଠାରୁ ବୁଝିବାକୁ ଚାହିଁବି କି ଗୋଟିଏ ସରକାର ପାଖାପାଖି 24 ବର୍ଷ ଧରି କାମ କରୁଥିଲା, ତାଙ୍କର ଷ୍ଟାଇଲ ଅଫ୍ ଫଙ୍କସନ୍ ଟିକେ ଅଲଗା ଥିଲା। ଏବେ ଯେଉଁ ନୂଆ ସରକାର ଆସିଛନ୍ତି, ଏମାନେ କେମିତି କାମ କରିବେ? କାରଣ କେନ୍ଦ୍ରରେ ମଧ୍ୟ ବିଜେପି ସରକାର ରହିଛି, ରାଜ୍ୟରେ ବି ବିଜେପି ସରକାର ଆସିଲା, ତ ଏଠି ସରକାର କେମିତି କାମ କରିବ, ଶାସନ ବ୍ୟବସ୍ଥା କେମିତି ଚାଲିବ? ଆପଣ ଜଣେ ବରିଷ୍ଠ ସାମ୍ବାଦିକ ହିସାବରେ ଇଏ ପୁରା ଚିତ୍ରକୁ କେମିତି ଦେଖୁଛନ୍ତି ଆଗାମୀ ସମୟରେ?
ଦେଖନ୍ତୁ, ଗୋଟେ ସରକାରକୁ ମାନେ ଗୋଟେ ଦାବି ହାସଲ କରିବା ବା ଅତ୍ୟଧିକ ଚାପ ପ୍ରୟୋଗ କରିବାର କ୍ଷମତା ବିଜୁ ଜନତା ଦଳ ପାଖରେ ସେତେବେଳେ ଥିଲା। ସେମାନେ ଯେମିତି ଚାପ ସୃଷ୍ଟି କରିକି ଆଣିପାରୁଥିଲେ, ମୋହନ ମାଝୀ ସରକାର କ'ଣ ସେମିତି ଚାପ ସୃଷ୍ଟି କରିପାରିବେ ତାଙ୍କ ପ୍ରଧାନମନ୍ତ୍ରୀଙ୍କ ଉପରେ? ଏଇଟା ଅସମ୍ଭବ କଥା। ତେଣୁ ଯେତେବେଳେ ଆମେ ମାନେ ଯେମିତି ପିଲା କାନ୍ଦିଲେ ମା କ୍ଷୀର ଦେବ, ଠିକ୍ ସେଇଭଳି ଭାବରେ ନବୀନ ବାବୁଙ୍କ ପାଖରେ ସେ କଳା କୌଶଳ ଥିଲା, ସିଏ ତାକୁ ପ୍ରୟୋଗ କଲେ ନାହିଁ।
ସବୁ କାର୍ଯ୍ୟ କ'ଣ ଚାପ ଦ୍ୱାରା ସମ୍ଭବପର ହେଇପାରିବ ବା ସହଯୋଗିତା ସହଭାଗିତାରେ କିଛି ହେଇପାରିବନି?
ଶୁଣନ୍ତୁ, ସହଭାଗିତାରେ ଯେଉଁ କାମ ହବ ଚାପରେ ହବ ନାହିଁ, ଚାପରେ ଯେଉଁ କଥା ହବ ସହଭାଗିତାରେ ହବ ନାହିଁ। ଆପଣ ଅର୍ଥାତ୍ ଚାପ ଦବାର ଯେଉଁ ଅଧିକାରଟା ଥିଲା ନବୀନ ବାବୁଙ୍କ ପାଖରେ, ତାଙ୍କ ସରକାର ପାଖରେ, ତାଙ୍କର ଅଧିକାଂଶ ଏମପି ଥିଲେ ଗୃହରେ, ପାର୍ଲାମେଣ୍ଟରେ, ସିଏ ସେତେବେଳେ ସେ ଦାବିକୁ ହାସଲ କଲେ ନାହିଁ। ଯାହା ବି ହଉ, ଗଣ ଆନ୍ଦୋଳନ ହେଇଛି ଏବଂ ଆପଣଙ୍କ ଟ୍ରିବ୍ୟୁନାଲ ହେଇଛି, ଟ୍ରିବ୍ୟୁନାଲରେ ବର୍ତ୍ତମାନ ଶୁଣାଣି ଚାଲିଛି। କିନ୍ତୁ ଯେଉଁ କଥାଟା ନବୀନ ବାବୁ କରିପାରିଥାନ୍ତେ, ସ୍ୱାଭାବିକ ଭାବରେ ମୋହନ ମାଝୀ ସରକାର ନମ୍ରତାର ସହିତ ବୁଝାମଣା ଭିତରେ ମୋଦିଙ୍କ ପାଖରେ ତାଙ୍କର ଗୁହାରି କରିବେ। ହୁଏତ ମୋଦି ଯଦି ତାକୁ ସ୍ଥିର ଚିତ୍ତରେ ଶୁଣିବେ ବା ତାଙ୍କର ରାଷ୍ଟ୍ରୀୟ ନେତୃତ୍ୱ ଗୁରୁତ୍ୱ ଦେବେ ଭାରତର ଆମ ଓଡ଼ିଶାର ଶାସନକୁ, ନିଶ୍ଚିତ ଭାବରେ ଉଭୟ ପକ୍ଷଙ୍କୁ ଡାକିବେ। ଡାକିକି ମଧ୍ୟ ଆପଣଙ୍କର ଛତିଶଗଡ଼ ସରକାରରେ ବିଜେପି ଅଛନ୍ତି, ଦୁଇ ମୁଖ୍ୟମନ୍ତ୍ରୀଙ୍କୁ ବସେଇବେ ଏବଂ ବସେଇକି ଗୋଟେ ଆଲୋଚନା କରିକି ସେ ଗ୍ରୀନ୍ ଟ୍ରିବ୍ୟୁନାଲକୁ ଦେଇପାରିବେ ଯେ ଆମ ଭିତରେ ବୁଝାମଣା ହେଇଗଲା, ତେଣୁ ମହାନଦୀ ଜଳ ପ୍ରସଙ୍ଗରେ ଆପଣ ଆମ ଟ୍ରିବ୍ୟୁନାଲ କାମ ଏଥର ଖତମ କରିଦିଆଯାଉ।
ତ ମୋଟାମୋଟି ଭାବରେ ରାଜ୍ୟ ସରକାର ଯେଉଁ ପ୍ରସଙ୍ଗ ରଖିଥିଲେ ବା ଯେଉଁ ପ୍ରତିଶ୍ରୁତି ଦେଇଥିଲେ ତାକୁ ପୂରଣ କରିବା ଯେତିକି ଗୁରୁତ୍ୱପୂର୍ଣ୍ଣ, ତା ସହିତ ରାଜ୍ୟର ଯେଉଁ ପ୍ରସଙ୍ଗ ଗୁଡ଼ିକ ପୂର୍ବରୁ ରହି ଆସିଥିଲା ତାର ସମାଧାନ ଦିଗରେ ଆଗାମୀ ସମୟରେ କେମିତି କାର୍ଯ୍ୟ କରୁଛନ୍ତି ଏହାକୁ ମଧ୍ୟ ଦେଖିବାକୁ ବାକି ରହିବ ଏବଂ ଅନେକ ଆହ୍ୱାନ ମଧ୍ୟ ରହିବ ନୂଆ ସରକାରଙ୍କ ପାଖରେ। ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଚିତ୍ତ ମହାପାତ୍ର ଆମ ସହିତ ଯୋଡ଼ି ହୋଇ ଆଲୋଚନା କରିଥିବାରୁ। ବହୁତ ଧନ୍ୟବାଦ ଅଜେଶ, ବହୁତ ଧନ୍ୟବାଦ ଦୁଷ୍ମନ୍ତ ଆମ ସହିତ ନୂଆଦିଲ୍ଲୀରୁ ଯୋଡ଼ି ହୋଇ ଏ ପୁରା ପ୍ରସଙ୍ଗ ଉପରେ ଆଲୋଚନା କରିଥିବାରୁ।